ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ଏହି ମାସମାନଙ୍କରେ ଜନ୍ମ ହୋଇଥିବା ମହିଳାମାନେ ହୋଇଥାନ୍ତି ଧନବାନ। ଏମାନଙ୍କ ପାଖରେ ଧନ ସମ୍ପଦର ଅଭାବ ରହିନଥାଏ। ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ବ୍ୟକ୍ତିଙ୍କର ଜୀବନ ସହିତ ଜଡ଼ିତ ବହୁତ କିଛି ଗୁଣ ବିଷୟରେ ଜଣାଯାଇ ପାରିଥାଏ। ଆଜି ଆମେ ଜାଣିବା କେଉଁ ମାସରେ ଜନ୍ମ ହୋଇଥିବା ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଦେଖିବାକୁ ଗଲେ ତ ପ୍ରତ୍ୟେକ ମାସର କିଛି ବିଶେଷ ଗୁଣ ରହିଥାଏ। ତଥାପି କୁହାଯାଏ କି କିଛି ଏପରି ମାସ ବି ରହିଛି, ଯେଉଁଥିରେ ଜନ୍ମ ନେଇଥିବା ମହିଳାମାନେ କେବଳ ଭାଗ୍ୟଶାଳୀ ହୋଇନଥାନ୍ତି, ପରନ୍ତୁ ଧନବାନ ମଧ୍ୟ ହୋଇଥାନ୍ତି। ତ ଆସନ୍ତୁ ଏବେ ଜାଣିବା କେଉଁ ମାସରେ ଜନ୍ମ ହୋଇଥିବା ମହିଳାମାନେ ଅତ୍ୟଧିକ ଧନବାନ ଓ ଭାଗ୍ୟଶାଳୀ ହୋଇଥାନ୍ତି। ପ୍ରଥମେ ରହିଛି ଜାନୁଆରୀ। ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ଯେଉଁ ମହିଳାଙ୍କର ଜନ୍ମ ଜାନୁଆରୀ ମାସରେ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ସ୍ତ୍ରୀମାନଙ୍କୁ ସମାଜରେ ମାନ ପ୍ରତିଷ୍ଠା ମିଳିଥାଏ ଓ ଏମାନେ ନିଜର ଭାଗ୍ୟ ଓ କର୍ମ ଦ୍ୱାରା ଉଚ୍ଚ ପଦ ପ୍ରାପ୍ତ କରିଥାନ୍ତି। ଏମାନଙ୍କ ପାଖରେ କେବେ ବି ଧନର ଅଭାବ ଦେଖାଦିଏ ନାହିଁ। ଦ୍ୱିତୀୟ ରହିଛି ଫେବୃଆରୀ। ଫେବୃଆରୀ ମାସରେ ଯେଉଁ ସ୍ତ୍ରୀମାନଙ୍କର ଜନ୍ମ ହୋଇଥାଏ, ସେ ବି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଦେଖିବାକୁ ଏହି ମହିଳାମାନେ ବହୁତ ଆକର୍ଷକ ହୋଇଥାନ୍ତି। ଏହି ମାସରେ ଜନ୍ମ ନେଇଥିବା ମହିଳାମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ନିଜର ଭାଗ୍ୟ ବଳରେ ଏମାନଙ୍କୁ ମଧ୍ୟ ଧନର ଅଭାବ ଦେଖାଦିଏ ନାହିଁ। ତୃତୀୟ ରହିଛି ମାର୍ଚ୍ଚ ମାସ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ଜନ୍ମ ମାର୍ଚ୍ଚ ମାସରେ ହୋଇଥାଏ, ଏପରି ସ୍ତ୍ରୀ ସୁନ୍ଦର ନେତ୍ର ଓ ଆଟ୍ରାକ୍ଟିଭ୍ ହୋଇଥାନ୍ତି। କୌଣସି ବି ବିଷୟରେ ନିର୍ଣ୍ଣୟ ନେବାକୁ ଏମାନେ ବହୁତ ଅଧିକ ଚିନ୍ତା ବିଚାର କରିଥାନ୍ତି। କୁହାଯାଏ କି ଏହି ମାସରେ ଜନ୍ମ ନେଇଥିବା ମହିଳାମାନଙ୍କ ଜୀବନରେ ଧନଯୋଗ ବହୁତ ପ୍ରବଳ ରହିଥାଏ ଓ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏପ୍ରିଲ ମାସ। ଏପ୍ରିଲ ମାସରେ ଜନ୍ମ ହୋଇଥିବା ମହିଳା ଶ୍ରେଷ୍ଠ ଓ କୋମଳ ହୃଦୟର ହୋଇଥାନ୍ତି। ଏମାନଙ୍କର ମନରେ କୌଣସି ବି ପ୍ରକାର କପଟ ରହିନଥାଏ। ଦେଖିବାକୁ ବହୁତ ସୁନ୍ଦର ଓ ଏପରି ମହିଳାମାନଙ୍କର ଭାଗ୍ୟ ବହୁତ ହିଁ ଭଲ ରହିଥାଏ ଓ ତା ସହିତ ଏମାନେ ତାଙ୍କର ଲାଇଫରେ ବହୁତ ଅଧିକ ଧନର ଅଧିକାରୀ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ମେ ମାସ ବିଷୟରେ ଜାଣିବା। ଜ୍ୟୋତିଷକୁ ମାନିବା ତ କୁହାଯାଏ କି ମେ ମାସରେ ଜନ୍ମ ନେଇଥିବା ମହିଳାମାନେ ବହୁତ ବୁଦ୍ଧିମାନ ଓ ଧାର୍ମିକ ପ୍ରକୃତିର ହୋଇଥାନ୍ତି। ଏମାନେ ନିଜର ବିଚାରଧାରା ଓ ଭାଗ୍ୟ ବଳରେ ଏକ ଉଚ୍ଚସ୍ତରର ଜୀବନଯାପନ କରିଥାନ୍ତି। ଭାଗ୍ୟଶାଳୀ ଓ ଧନବାନ ହେବା କାରଣରୁ ଏମାନେ ଜୀବନରେ ବହୁତ ହିଁ ଅଧିକ ସୁଖଭୋଗ କରିଥାନ୍ତି। ଅଗଷ୍ଟ ମାସ। ଅଗଷ୍ଟ ମାସରେ ଜନ୍ମ ହୋଇଥିବା ମହିଳା ନିଜର ପରିବାର ପାଇଁ ବଞ୍ଚିବା ଭଳି ହୋଇଥାନ୍ତି। ଏମାନଙ୍କର ହୃଦୟ ବହୁତ କୋମଳ ହୋଇଥାଏ। କୁହାଯାଏ କି ଏହି ମାସରେ ଜନ୍ମ ନେଇଥିବା ମହିଳାମାନେ ଭାଗ୍ୟଶାଳୀ ଓ ଧନବାନ ହୋଇଥାନ୍ତି। ଏପରି ମହିଳାମାନେ ପରିବାରକୁ ହିଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ବି ଏମାନେ ଖୁସିରେ ରହିପାରନ୍ତି ଓ ସର୍ବଦା ସତ୍ୟର ସାଥିରେ ରହିଥାନ୍ତି। ଏଥିପାଇଁ ଏପରି ମହିଳାଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ସେପ୍ଟେମ୍ବର ମାସ। ଜ୍ୟୋତିଷ ଅନୁସାରେ ସେପ୍ଟେମ୍ବର ମାସରେ ଜନ୍ମ ନେଇଥିବା ସ୍ତ୍ରୀମାନେ ଧନବାନ, ଗୁଣବାନ ଓ ସଫା ହୃଦୟର ହୋଇଥାନ୍ତି। ଏମାନେ ସୁଖୀ ଜୀବନ ବିତାଇଥାନ୍ତି। ଏହି ମାସରେ ଜନ୍ମ ନେଇଥିବା ମହିଳାମାନଙ୍କୁ ଭାଗ୍ୟଶାଳୀ ବିଚାର କରାଯାଏ। ଏମାନଙ୍କୁ ଜୀବନରେ ପ୍ରାୟତଃ ପ୍ରତ୍ୟେକ ସୁଖ ପ୍ରାପ୍ତ ହୋଇଥାଏ। ଏମାନେ ପରିଶ୍ରମ କରିବାକୁ କେବେ ବି ଡରନ୍ତି ନାହିଁ, ଯେଉଁ କାରଣରୁ ଏମାନଙ୍କ ପାଖରେ କେବେ ବି ଧନର ଅଭାବ ରହିନଥାଏ। ଶେଷରେ ରହିଛି ଡିସେମ୍ବର ମାସ। ଡିସେମ୍ବର ମାସରେ ଜନ୍ମ ହୋଇଥିବା ମହିଳାମାନେ ସତ୍ୟ କହିବା ଭଳି ଓ ମନରୁ ସଫା ହୃଦୟର ହୋଇଥାନ୍ତି। ଏମାନେ ବହୁତ ଅଧିକ ବୁଦ୍ଧିମାନ ଓ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏହି ମାସରେ ଜନ୍ମ ନେଇଥିବା ମହିଳାମାନେ ଧନ ସଞ୍ଚୟ କରିବାରେ ଅଧିକ ରୁଚି ରଖିଥାନ୍ତି। ନିଜର ଫ୍ୟାମିଲି ପାଇଁ ସର୍ବଦା ହିଁ ସୁଖ ଓ ଦୁଃଖରେ ଢାଲ ପରି ଠିଆ ହୋଇ ରହିଥାନ୍ତି। ଡିସେମ୍ବର ମାସରେ ଜନ୍ମ ହୋଇଥିବା ମହିଳାମାନେ ଧନବାନ ଓ ଭାଗ୍ୟଶାଳୀ ରହିବାର ବିଚାର କରାଯାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।